ଫ୍ରେଣ୍ଡସ୍, କାଟିକି ଯୋଡ଼ିକି ମୁଁ ତିଆରି କଲି ସୁନ୍ଦର ନୂଆ ବ୍ୟାଗ୍। ଆଜି ଆସିଯାଇଛି ଆମ ଘରକୁ ସକାଳୁ ସକାଳୁ ପାର୍ସଲ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରଜନୀ ଆଉ ଏକ ନୂଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଫ୍ରେଣ୍ଡସ୍, ଏଗୁଡ଼ା ସବୁ ଚେନ୍ ହିଁ ମୁଁ ଅର୍ଡ଼ର କରିଥିଲି। ତ ଏଇଟା ମୋର ଗୋଟେ ଅଛି, କିନ୍ତୁ ସରି ଆସିଲାଣି। ତ ପାଖାପାଖି 5 ମିଟର୍ସ ଅଛି ଏଇଟା। ଆଉ ସେଥିପାଇଁ ମୁଁ ଭାବିଲି ବେଳ ଥାଉ ଥାଉ ଟିକେ ସାବଧାନ ହେଇଯିବା, ନହେଲେ କାମ ବନ୍ଦ ହେଇଯିବ। ତ ମୁଁ ଯେହେତୁ ଦୁଇଟା ଅର୍ଡ଼ର କରିଥିଲି, ତ ମୁଁ ଏଇ ବ୍ଲାକ୍ଟାକୁ ଖୋଲିକି ମାପିଥିଲି, ତ ଯେତିକି ଦେଇଥିଲା ତାର ସେତିକି ଅଛି କି ନାହିଁ। ତାପରେ ହ୍ୱାଇଟ୍ ଗୋଟେ ବି ଅର୍ଡ଼ର ଦେଇଥିଲି, ତ ହ୍ୱାଇଟ୍ ଗୋଟେ ବି ଆସିଛି। ଏଇଟା ଫ୍ରେଣ୍ଡସ୍, ଛୋଟ ଛୁଆଙ୍କ ଯେଉଁ ଡ୍ରେସ୍ରେ ଲାଗେ, ଛୋଟ ପର୍ସରେ ଲାଗେ, ସେ ଯେଉଁ ଇଏ ହେଉଛି ସେଇ ଚେନ୍। ମୋ ପାଖରେ ନାହିଁ, କିନ୍ତୁ ୟାକୁ ତ ମୁଁ ଖୋଲିନି। ଭାବୁଛି ଖୋଲିକି ଦେଖିଦେବି ଅଛି କି ନାହିଁ ସେତିକି ପିସ୍ ଟିକେ, ନହେଲେ ରିଟର୍ଣ୍ଣ କରିବାଟା ସାଙ୍ଗେ ସାଙ୍ଗେ ହେଇଥିଲେ ରିଟର୍ଣ୍ଣ କରିବାଟା ସୁବିଧା ହୁଏ। ଏଇ ଚେନ୍ଟା ଅଛି 5 ନମ୍ବର ଆଉ ରନର୍ ବି ଅଛି 5 ନମ୍ବର। ଆଉ କିଛି ରନର୍ ମଗାଇବା ପାଇଁ ପଡ଼ିବ ମୋତେ। ଏଥିରେ ବି ଅଛି ଆଉ ଏଥିରେ ବି କିଛି କିଛି ରନର୍ ଅଛି ଫ୍ରେଣ୍ଡସ୍। 12 12, 10 10 ଏମିତି କିଛି ଥାଏ। ତ ଏତିକିରେ ହେବନି। ମୁଁ ଏକ୍ସଟ୍ରା ରନର୍ ମଗେଇଥିଲି 100 ପିସ୍, ତ ମୋ ପାଖରେ ପାଖାପାଖି ଆଉ 30 ପିସ୍ ଅଛି, ନହେଲେ ସବୁ ସରି ସାରିଲାଣି। ଥଣ୍ଡା ଦିନ ଫ୍ରେଣ୍ଡସ୍, ମୁଁ ରୁମ୍ ଭିତରେ ରହିପାରୁନି ବିଲକୁଲ ବି, ଆଉ ସିଲେଇ କରିବା ପାଇଁ ବି ଜମା ଇଚ୍ଛା ଲାଗୁନି ଥଣ୍ଡା ପାଇଁ। ତ ପୁରା ଭିଡ଼ି ହେଇକି ରହିବା ପାଇଁ ପଡ଼ୁଛି ରୁମ୍ରେ ହେଲେ। ତ ଫ୍ରେଣ୍ଡସ୍, ଏଇଟା ମୁଁ ଭାବୁଥିଲି ଟିକେ ଖୋଲିକି ଦେଖିଦେବି। ତ ଏଥିରେ ଦେଖୁଛି କେତେ ପିସ୍ ଅଛି, ଯେତିକି ଦେଇଥିଲା ସେମ୍ ସେତିକି ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଏଠି ଗୋଟେ ଦେଖନ୍ତୁ, ସବୁ କଲର୍ ଡବଲ ଡବଲ ଅଛି। ମୋତେ ସିଙ୍ଗଲ କଲର୍ ବାହାର କରିବା ପାଇଁ ପଡ଼ିବ।
ବେଳେବେଳେ ଠିକ୍ ଜିନିଷ ପହଞ୍ଚି ନଥାଏ, ତ ସେଥିପାଇଁ ଟିକେ ସତର୍କ ହେଇଗଲେ ଭଲ, ନହେଲେ ନିଜର ପଇସା ଲସ୍। ଚେନ୍ ଗୁଡ଼ା ଦେଖିବା ପାଇଁ ଯେତିକି ସୁନ୍ଦର ଆଉ ସେତିକି ସ୍ମୁଥ୍ ବି।
ହଁ, ତ ଫ୍ରେଣ୍ଡସ୍, ଏବେ ଇକ୍ୱାଲ୍ ହେଇଗଲା, ଏବେ ସେମ୍ ସେମ୍ ହେଇଗଲା। ତ ଏବେ ଶୀଘ୍ର ହେଇଯିବ ଗଣିବାଟା।
ଦେଖିବା 24 ପିସ୍ ଲେଖିଥିଲା, 24 ପିସ୍ ଆସିଛି କି ନାହିଁ।
12 ହେଇଗଲା, 12 12 24 ପିସ୍ ହେଇଗଲା ଫ୍ରେଣ୍ଡସ୍। ତ ଏଇଟା ଚେନ୍ ୱିଥ୍ ରନର୍ ଦୁଇଟା ଯାକ ଲଗେଇକି ତାର ଦେଇଛି, ତ ଏସବୁ ଠିକ୍ ଅଛି। ଏସବୁ ଛୋଟ ଛୋଟ ପର୍ସରେ ଲଗେଇଲେ ବି ଭଲ। ମୁଁ ୟୁଜ୍ ବି କରିଛି ଛୋଟ ଛୋଟ ପର୍ସ ପାଇଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏସବୁକୁ ବର୍ତ୍ତମାନ ମୁଁ ସାଇଡ଼ରେ ରଖିଦେଉଛି।
ଗତକାଲି ହିଁ ମୁଁ ଲାଇନିଂ କପଡ଼ା ସହ ନନୋଭେନ୍ ଫେବ୍ରିକ୍ ଜଏଣ୍ଟ କରିକି ରଖିଥିଲି, ଆଉ ଆଜି ବି ଲେଟ୍ ହେଲାଣି। ସୋ ଚାଲନ୍ତୁ ଫଟାଫଟ ଆମେ ଭିଡ଼ିଓକୁ ଆରମ୍ଭ କରିବା। ଏମିତି ବ୍ୟାଗ୍ ମୁଁ ଆଗରୁ ବି ସିଲେଇ କରିକି ରଖିଥିଲି ଆଉ ବହୁତ ସୁନ୍ଦର ବି ଲାଗୁଥିଲା, କିନ୍ତୁ ଏମିତି ହୁଏ କି ପାଖରେ ଯିଏ ଦେଖନ୍ତି ନେଇଯାଆନ୍ତି।
ସୂତା ଯେଉଁ ବାରମ୍ବାର ଖୋଲିଯାଏ ନା ଏଇ ମେସିନରେ, ତ ଟିକେ ଟେନ୍ସ ଲାଗେ। ଟିକେ କୁଆଡ଼େ କ'ଣ ମୋଡ଼ି ହେଲେ, ଟାଣି ହେଲେ ଖୋଲିଯିବ। ତ ଠିକ୍ ଅଛି, ତ ଆମ ପାଖରେ ଯେଉଁ ପାର୍ଟସ୍ ଅଛି, ସେ ପାର୍ଟସକୁ ମୁଁ ଆପଣଙ୍କୁ ମାପିକି ଦେଖାଉଛି, ମାନେ ଏଇଟା ମୁଁ କେତେ ନେଇଛି। 16 ଇଞ୍ଚ ଅଛି ତାର ଲଙ୍ଗ ସାଇଡ଼ଟା।
ବ୍ୟାଗ୍ର ଚଉଡ଼ା ସାଇଡ଼୍ ହେଉଛି 14 ଇଞ୍ଚ।
14.2 ଆସୁଛି, 14 ରହିବ ଏଇଟା।
ବ୍ୟାଗ୍ର ସାଇଡ଼୍ରେ 4 ପିସ୍ ଲାଗିବ, ତ ଏଠି ମୁଁ 4 ପିସ୍ ନେଇ ଆସିଛି ଆଉ ସିଲେଇ କରିକି ବି ରଖିଛି।
ତ ଫ୍ରେଣ୍ଡସ୍, ଠିକ୍ ଅଛି, ଆମେ ବର୍ତ୍ତମାନ ଏଇ ଦୁଇଟାକୁ ଏଇଠି ଆମେ ଏମିତି ଭାବରେ ଜଏଣ୍ଟ କରିଦେବା। ନହେଲେ ଆମର ଏଇ ଯେଉଁ ସାଇଡ୍ ପାର୍ଟ ଯେତେବେଳେ ଆମେ ଜଏଣ୍ଟ କରିବା, ତ ଆମକୁ ସେଇଟା ସୁବିଧା ହେବନି, ପୁଣି ଖୋଲିବା ପାଇଁ ପଡ଼ିବ। ତ ଖୋଲିବା କାହିଁକି ଆଉ ସିଲେଇ କରିବା ବି କାହିଁକି? ତ ଫାଷ୍ଟ ଆମେ ହାଫ୍ ଇଞ୍ଚ ଛାଡ଼ିଦେବା, ତାପରେ ସିଲେଇ ଆରମ୍ଭ କରିବା। ଓହୋ, ଝରକାରେ କୁକୁରମାନେ ଦୌଡୁଛନ୍ତି, ମୁଁ କହୁଛି କ'ଣ ଏଠି କିଏ ଦୌଡୁଛି।
ତ ଫ୍ରେଣ୍ଡସ୍, ଯେଉଁମାନେ ଚାହୁଁଛନ୍ତି, ଘରେ ମେସିନ୍ ଅଛି ଆଉ କିଛି ଏକ୍ସଟ୍ରା କପଡ଼ା ଅଛି, ଏମିତିକି ବ୍ଲାଉଜ୍ ପିସ୍ ଅଛି କିମ୍ବା ଡ୍ରେସ୍ର ଉତରି ରହିଯାଇଛି, ତାହେଲେ ଆପଣମାନେ ଡ୍ରେସ୍ ଚୁନିରେ ବି ସିଲେଇ କରିପାରିବେ ବ୍ୟାଗ୍ ଆଉ ୟୁଜ୍ କରିପାରିବେ।
ମୁଁ ଯେଉଁ ଚେନ୍ ରଖିଥିଲି ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଟୋଟେ ଗୋଟେ ବନେଇଥିଲି ଆଉ ଏଇଠି ମୁଁ ସେ ଚେନ୍କୁ ୟୁଜ୍ କରିଥିଲି। ଏଇଟା ଦେଖନ୍ତୁ।
ତ ଫ୍ରେଣ୍ଡସ୍, ବ୍ୟାଗ୍ର ଚାରି ସାଇଡ଼୍ ସିଲେଇ ହେଇଯିବା ପରେ ହ୍ୟାଣ୍ଡେଲ୍ ଆଟାଚ୍ କରିବାଟା ସୁବିଧା ହେବନି, ସେଥିପାଇଁ ଆମେ ଫାଷ୍ଟ ହିଁ ତାକୁ ଆଟାଚ୍ କରିବା। ବ୍ୟାଗ୍ର ଚଉଡ଼ା ସାଇଡ଼୍ରେ ଆମେ ହ୍ୟାଣ୍ଡେଲ୍ ଆଟାଚ୍ କରିବା।
ତ ଏଠି ମୁଁ ରଖିଥିଲି ୟା ଭିତରେ।
ବ୍ୟାଗ୍ ହ୍ୟାଣ୍ଡେଲ୍ ଏଠି ମୁଁ ଗୋଟେ ଆପଣଙ୍କୁ ଆଟାଚ୍ କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଟା ଆମର ଏବେ ଦେଖନ୍ତୁ, ସିଲେଇ ଆଗରୁ ଆସିଥିଲା 14.2, ତ ଏବେ ସିଲେଇ ପଡ଼ିଗଲା, ଏଠି ହାଫ୍ ଇଞ୍ଚ କମେଇ ସାରିଛି। ତ ଟୋଟାଲ ଆମେ ମିଡିଲରେ ଟିକେ ରଖିବା। ଏଇଟା ହେଉଛି ମିଡିଲ ପଏଣ୍ଟ। ତ ମିଡିଲ ପଏଣ୍ଟରୁ ତ ଫ୍ରେଣ୍ଡସ୍, ଏଠି ମୁଁ 3 3 ଇଞ୍ଚ ନେଇଯାଉଛି ଦୁଇ ସାଇଡ଼୍ରେ। ଏପଟେ ବି 3 ଇଞ୍ଚ ନେଇଯାଉଛି, ଏପଟେ ବି 3 ଇଞ୍ଚ ନେଇଯାଉଛି। ଯେହେତୁ ବ୍ୟାଗ୍ଟା ଟିକେ ଅସାର ଅଛି, ତ ଆମେ ଯଦି ପାଖାପାଖି କରିବା, 5 ଇଞ୍ଚରେ କରିବା, ତାହେଲେ ଭଲ ଲାଗିବନି। ଠିକ୍ ଅଛି, ଆମେ ବର୍ତ୍ତମାନ ଏମିତି ୟାକୁ ଆଟାଚ୍ କରିଦେବା।
ଯାହା ବି କାମ ହେଲେ ଆରମ୍ଭ କରିବା ସମୟରେ ଟିକେ ବହୁତ ଇଣ୍ଟରେଷ୍ଟ ଲାଗେ। ତାପରେ ଯେତେବେଳେ ମଝାମଝି ହେଇଯାଏ କାମଟା, ଆଉ କରିବା ପାଇଁ ଭଲ ଲାଗେନି। ଆଉ ପୁଣି ଭଲ ଲାଗେ ଯେତେବେଳେ କାମଟା ଆମର କମ୍ପ୍ଲିଟ୍ ହେଇଯାଏ। ମୁଁ ଯେତେବେଳେ ବି କାମ ଆରମ୍ଭ କରେ, ସିଲେଇ କାମ ଆରମ୍ଭ କରେ, ଭାବେ କି ମୁଁ ଏବେ ହିଁ ସାରିଦେବି। କିନ୍ତୁ ଯେତେବେଳେ ସରେନି ଶୀଘ୍ର, ସେତେବେଳେ ମୋତେ ଟିକେ ଅଳସୁଆ ଲାଗେ।
ଏଠି ଆମର ଗୋଟେ ସାଇଡ଼୍ରେ ଆମେ ହ୍ୟାଣ୍ଡେଲ୍ ଆଟାଚ୍ କରି ନେଇଛେ। ତ ଠିକ୍ ସେମିତି ଆମେ ୟାର ଦୁସରା ସାଇଡ଼୍ରେ ବି ସେମିତି ଆମେ ହ୍ୟାଣ୍ଡେଲକୁ ଆଟାଚ୍ କରିନେବା।
ତ ଫ୍ରେଣ୍ଡସ୍, ବ୍ୟାଗରେ ହ୍ୟାଣ୍ଡେଲ୍ ଆମର ଲାଗିଯାଇଛି। ବର୍ତ୍ତମାନ ସାଇଡ଼କୁ ଆମେ ସିଲେଇ କରିବା। ଗୋଟେ ସାଇଡ଼ରେ ହିଁ ଦୁଇଟା ସିଲେଇ ପଡ଼ିବ। ତ ଆମର ଯେହେତୁ ଚାରି ସାଇଡ଼୍ ରହୁଛି, ସେଥିପାଇଁ ଆମକୁ ଆଠଟା ସିଲେଇ କରିବା ପାଇଁ ପଡ଼ିବ। ଘର କାମ ହଉ, ରୋଷେଇ କାମ ହଉ କିମ୍ବା ଆମେ କିଛି ନୂଆ ତିଆରି କରିବା କାମ ହଉ, ଯାହା ବି କଲେ ଆମକୁ ତ ପରିଶ୍ରମ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ପରିଶ୍ରମର ଫଳ ସେତେବେଳେ ଭଲ ଲାଗେ ଯେତେବେଳେ ଆମର ଜିନିଷଟା ସୁନ୍ଦର ଭାବରେ ବନିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଶିଖିବା ପାଇଁ ଚାହୁଁଛନ୍ତି ନା, ତାହେଲେ ଭଲ ଭାବରେ ଦେଖନ୍ତୁ ସିଲେଇ କିପରି ଭାବରେ ପଡ଼ୁଛି, କେମିତି କେମିତି ସାଇଡ଼ରେ ସବୁ ଜଏଣ୍ଟ ହେଉଛି। ବେଳେବେଳେ ଆମେ ଶାଢ଼ୀ ଆଣିଥାଉ ଆଉ ସେଇ ଶାଢ଼ୀରେ ବି ଫୋମ୍ ଲାଗିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ବ୍ୟାଗ୍ ସିଲେଇବା ପାଇଁ ଚାହୁଁଛନ୍ତି ନା, ତାହେଲେ ସେଇ ଫୋମ୍କୁ ନ ଫୋପାଡ଼ି ଆପଣ ରଖିଥିବେ। ଆଉ ଏକ୍ସଟ୍ରା ଯେମିତିକି ମୁଁ କହିଲି ବ୍ଲାଉଜ୍ ପିସ୍, ଏମିତି ବି ଅଛି କି ଆମର ସେମ୍ ଟାଇପ୍ର ହିଁ ବ୍ଲାଉଜ୍ ଥିବ, ମାନେ ଶାଢ଼ୀ ଥିବ, ତ ସେଇ ବ୍ଲାଉଜ୍ରେ ହିଁ ଆଡ଼ଜଷ୍ଟ ହେଇଯିବ। ତ ଏକ୍ସଟ୍ରା ଆମେ କାହିଁକି ସିଲେଇ କରିବା? ସେଇ କପଡ଼ାରେ ଆମେ ଛୋଟ ପର୍ସ କିମ୍ବା ଆମେ ଏମିତି ବ୍ୟାଗ୍ ବି ବନେଇ ପାରିବା। ତ ସେଥିରେ ଆମେ ଫୋମ୍ ସିଟ୍ ୟୁଜ୍ କଲେ ଆଉ ଟିକେ ଭଲ ଲାଗିବ। ଯେମିତିକି ମାର୍କେଟରେ ବିକ୍ରି ହୁଏ ବ୍ୟାଗ୍, ସେମିତି ହିଁ ଲାଗିବ। ଏ ବ୍ୟାଗ୍ଟି ମୋ ପାଇଁ ସିଲେଇ କରୁଛି ଫ୍ରେଣ୍ଡ, ପର୍ସନାଲ୍ କରୁଛି, ସେଥିପାଇଁ ମୁଁ ଏଠି କିଛି ବି ବ୍ୟବହାର କରିନାହିଁ। ନହେଲେ ତ ମୋ ପାଖରେ ରବର ସିଟ୍ ଅଛି। ବହୁତ ଦୂରରୁ ତାକୁ ମୁଁ ଅର୍ଡ଼ର କରିଥିଲି ଫ୍ରେଣ୍ଡସ୍। ଆମ ପାଖ ମାର୍କେଟରେ କୌଣସି ଦୋକାନରେ ବି ମୁଁ ଏମିତି ଯାଇକି ବହୁତ ବୁଝାବୁଝି କରିଛି, କିନ୍ତୁ ସେସବୁ ଜିନିଷ ଆମର ଏଠିକି ରଖୁନାହାନ୍ତି। ତ ମିଳିବ ବି କେମିତି? ବହୁତ ଟେଲର ଦୋକାନ ଯାଇଛି, ଯେଉଁ ଟେଲର ସାମାନ ଯେଉଁ ବିକ୍ରି ହୁଏ ସେଇ ଦୋକାନ ସବୁ ଯାଇଛି ମାର୍କେଟରେ, ଯେଉଁ ବଡ଼ ବଡ଼ ଆମର ଚାରି ପାଞ୍ଚଟା ଅଛି। ଏବେ ବ୍ୟାଗ୍ର ଚାରି ସାଇଡ଼୍ ସିଲେଇ ସରିଯାଇଛି। ଚାରି ସାଇଡ଼୍ରେ ଆମର ଆଠଟା ସିଲେଇ ପଡ଼ି ସାରିଛି। ଆଉ ଭିତରେ ମୁଁ ଗୋଟେ ଚେନ୍ ବି ଦେଇଦେଇଛି, ଯେଉଁଟାକି ମୋର ଭିଡ଼ିଓ ସେତେବେଳେ ଅନ୍ ନଥିଲା, ମୁଁ ସିଲେଇ କରିଦେଇଥିଲି। ଆମେ ଯଦି ଚାହିଁବା, ତାହେଲେ ଏଠି ଆମେ ଏମିତି ମଡ଼ିକି ବି ରଖିପାରିବା ଆଉ ଯଦି ଚାହିଁବା ଚେନ୍ ବି ଦେଇପାରିବା। ତ ମୁଁ ଚାହୁଁଛି ଏଠି ଚେନ୍ ଲଗାଇବା ପାଇଁ। ତ ସେଇ ସେମ୍ କପଡ଼ା ମୁଁ ଏଠି ସିଲେଇ କରିକି ରଖିଥିଲି ଆଉ ତାକୁ ମିଡ଼ିଲ୍ ପଏଣ୍ଟ ବାହାର କରିକି, ମାନେ ସମାନ ଦୁଇ ଭାଗ କରିକି ଏଠି ମୁଁ କାଟି ନେଉଛି। ବହୁତ ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଏବେ ପୁଅକୁ ବି ଆଣି ଯିବାର ଅଛି। ତ ଫଟାଫଟ ଚେନ୍କୁ ସିଲେଇ କରିକି ବ୍ୟାଗ୍ରେ ଯୋଡ଼ିଦେବି। ଫୋମ୍ ସିଟ୍ ଗୋଟେ ଫ୍ଲିପକାର୍ଟ ଅନଲାଇନ୍ ଆପ୍ରୁ ଆଣିଥିଲି ଯେ, ହେଲେ ସେଇଟା ବହୁତ ମାନେ ବହୁତ ଷ୍ଟ୍ରଙ୍ଗ ଥିଲା। ସେଇଟା କ'ଣ କହନ୍ତି, ସେଇଟା ମାନେ ପ୍ଲାଷ୍ଟିକ୍ ଟାଇପ୍ର ଥିଲା, ଯେଉଁଟାକି ମୋ ମେସିନ୍ରେ ପଶିଲାନି ଆଉ ତାକୁ ମୁଁ ରିଟର୍ଣ୍ଣ କରିଦେଲି। ଆଉ ଏମିତି ହେଲା କି ରିଟର୍ଣ୍ଣ ଯେତେବେଳେ କଲି, ତାର ଯେଉଁ ଡେଲିଭରି ଚାର୍ଜଟା କାଟିଥାଏ, ସେଇଟା ସିଏ ଆମକୁ ଦିଏନି। ତାର ମେନ୍ ପଇସା ଯେତିକି ଥାଏ, ସେତିକି ହିଁ ଆମକୁ ଦେଇଥାଏ। ଆଉ ସେଇ ମେନ୍ ପଇସାରୁ ଡେଲିଭରି ଚାର୍ଜଟା ଆମର ବେଶୀ ଥିଲା। ତ ମୋତେ ଟିକେ ସେତେବେଳେ କଷ୍ଟ ଲାଗିଲା। ମୁଁ ଜାଣିନଥିଲି ନା ବିଷୟରେ କି ସେ ପଇସାଟା ମୋତେ ମିଳିବନି। ମୋତେ ଲାଗିଲା କି ପୂର୍ବରୁ ତ ସେମିତି ହେଉନଥିଲା। ଯଦି ବି ମୁଁ ରଖିଥାନ୍ତି, ରିଟର୍ଣ୍ଣ କରିନଥାନ୍ତି, ତେବେ ବି ମୁଁ ସେ ଫୋମ୍କୁ କେଉଁଠି କାମରେ ଲଗେଇଥାନ୍ତି? ସେ ଫୋମ୍ ସିଟ୍ର ଲମ୍ବା ଥିଲା 20 ଫୁଟ ଆଉ ଚଉଡ଼ା ଥିଲା 1.5 ଫୁଟ, ତ ବହୁତ ଭଲ ହିଁ ଥିଲା। ଏବେ ଏହି ଆଠଟା ସିଲେଇ ଉପରେ ପୁଣି ଆଉ ଆଠଟା ସିଲେଇ ପଡ଼ିବ। ଫ୍ରେଣ୍ଡସ୍, ମୋତେ ଲାଗିଲା ଆପଣମାନେ ସିଲେଇ ଭିଡ଼ିଓ ଦେଖି ଦେଖି ବୋର୍ ହେଇଯାଇଥିବେ, ସେଥିପାଇଁ ମୁଁ ଭିଡ଼ିଓକୁ ଏଠି ସ୍କିପ୍ କରିଦେଇଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ବ୍ୟାଗ୍ର ଲୁକ୍। ଦେଖନ୍ତୁ, ଏମିତି ଦେଖାଯାଉଛି ଏବେ। ଯଦି ମୁଁ ଏଇ ବ୍ୟାଗ୍ରେ ଫୋମ୍ ସିଟ୍ କିମ୍ବା ରବର ସିଟ୍ ବ୍ୟବହାର କରିଥାନ୍ତି, ତାହେଲେ ବ୍ୟାଗ୍ଟା ପୁରା ଷ୍ଟ୍ରଙ୍ଗ ରହିଥାନ୍ତା।
କିନ୍ତୁ ଚଳିବ, ଏମିତି ବି ଠିକ୍ଠାକ୍ ଲାଗୁଛି, ଯେହେତୁ ଏଇଟା କଟନ୍ ଫେବ୍ରିକ୍। ଏବେ ଏଇ ବ୍ୟାଗ୍ର ଲମ୍ବା ଅଛି ଆମର 15 ଇଞ୍ଚ ଆଉ ଓସାରଟା ଅଛି 13 ଇଞ୍ଚ। ତ ବହୁତ ବଡ଼ ଆକୃତିର ହେଇଛି, ମାନେ ଯେମିତିକି ଆମେ କିଛି ଜିନିଷ ନେଇକି ଟ୍ରାଭେଲ୍ ବି କରିପାରିବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏବେ ରଖୁଛି। ଆପଣମାନଙ୍କ ସହ ପୁଣି ଦେଖାହେବ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ତ ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।